ଯିଏକି ଆମର ଗଳିଆ ପଡ଼ିକି, କେମିତି ଗଳିଆ ପଡ଼ିକି ପାଣି ଆସୁଛି ଆପଣ ଦେଖିପାରୁଥିବେ। କେଉଁ ଟାଇପ୍ର କେନାଲରୁ ପାଣି ଆସୁଛି। ଆଉ ବିଲ ତ ପ୍ରାୟ ଏପଟେ ରୁଆ ହେଇନି, କିନ୍ତୁ ପ୍ରାୟତଃ ବିଲ।
Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଟିକେ ପୁରା ଆପଣଙ୍କ ପାଇଁ ପୁରା ଦେଶୀ ରହିବ, ଯିଏକି ଆପଣଙ୍କୁ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଥିଲି କି ମାନେ ବିଲରେ କିଛି ପାଣି ନାହିଁ, ପୁରା ମରୁଡ଼ି ପଡ଼ିଲା ଟାଇପ୍ର ହେଇଥିଲା। ତ ଆଜି ମୁଁ ଆପଣଙ୍କୁ ଦେଖିବାର ଅଛି କି ବିଲରେ ବର୍ଷା ହେଇକି କେଉଁ ଟାଇପ୍ର ପାଣି ହେଇଛି ଆଉ କେମିତି ସିଚୁଏସନ୍ ହେଇଛି ଆଉ କେମିତି ରୁଆ ହେଇଛି ବିଲ, ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବାର ଅଛି। ଆଉ ଭାଇ, ଚ୍ୟାନେଲ୍ ଯଦି ଆପଣ ନୂଆ ଆସୁଛନ୍ତି, like, comment, share and subscribe ଏବେ କରିଦିଅନ୍ତୁ।
ଦେଖିପାରୁଥିବେ କି କେଉଁ ଟାଇପ୍ର ମାନେ ବର୍ଷା ହେଇକି ପାଣି ପୁରା ହିଁ ସବୁଆଡ଼େ। ତ ବିଲ ରୁଆ ଏପଟ ଫାଳକରେ ବିଲ ରୁଆ ପ୍ରାୟ ସରିଗଲାଣି, ଆଉ ଏପଟ ଫାଳରେ ବି ପ୍ରାୟ ସରିଗଲାଣି। ଆଉ ଏପଟ ଫାଳରେ ପ୍ରାୟତଃ ଅଛି ବିଲ ରୁଆ, ଯିଏକି ହେଇନି। ଆପଣଙ୍କୁ କ୍ୟାମେରାରେ ମୁଁ ସବୁକିଛି ଦେଖାଉଛି କି ବିଲ ରୁଆ ପ୍ରାୟତଃ ହେଇନି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କି ଏଠୁ କେଉଁ ଟାଇପ୍ର ପାଣି ଆସୁଛି, କେମିତି ଆମର କେନାଲରୁ, ଯିଏକି ଆମର ଗଳିଆ ପଡ଼ିକି, କେମିତି ଗଳିଆ ପଡ଼ିକି ପାଣି ଆସୁଛି ଆପଣ ଦେଖିପାରୁଥିବେ। କେଉଁ ଟାଇପ୍ର କେନାଲରୁ ପାଣି ଆସୁଛି। ଆଉ ବିଲ ତ ପ୍ରାୟ ଏପଟେ ରୁଆ ହେଇନି, କିନ୍ତୁ ପ୍ରାୟତଃ ବିଲ ରୁଆ ସରିଲାଣି। ଆଉ କେନାଲଟା ଗୋଟେ ଦେଖିବା ଆସନ୍ତୁ, କେତେ ପାଣି ଆ ଦେହରେ ଯାଉଛି ଆପଣ ଦେଖିପାରୁଥିବେ। ବହୁତ ସାରା ପାଣି ସାଡ଼ୁ ଆସୁଛି। ଆଉ ସେପଟେ ବି ବହୁତ ସାରା ବିଲ ଅଛି, ଏପଟେ ବି ବିଲ ଅଛି। ତ ବହୁତ ବଡ଼ କେନାଲ ଯାଇକି ପାଣି ଆସୁଛି କେନାଲ ଦେହରେ। ଆଉ ଝର ଗୋଟେ ପଡ଼ିକି ଏଇଠୁ ପାଣି ବାହାରିକି ଯାଉଛି ସବୁ ବିଲକୁ, ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା ବିଲ ଅଛି, ଗହୀର ବହୁତ ବଡ଼ ଗହୀର, ଆପଣ ଦେଖିପାରୁଥିବେ କେତେ ବଡ଼ ଗହୀର। ତାଳ ଗଛଠୁ ଧରିକି ବାଉଁଶ ଗଛ ସବୁଆଡ଼େ ଅଛି, ଆପଣ ଦେଖିପାରୁଥିବେ। ସେପଟେ ଗୋଟେ ଫାର୍ମ ଅଛି ଯିଏକି ବିଲ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି କି ପାଣି କେମିତି ବର୍ଷାରେ ପୁରା ମରୁଡ଼ି ପଡ଼ିଯାଇଥିଲା। ତ ଏବେ ଏତେ ବର୍ଷା ହେଲା କି ପାଣି ହିଁ ପାଣି, ଯୁଆଡ଼େ ଆପଣ ଦେଖିବେ ସବୁଆଡ଼େ ପାଣି ହିଁ ପାଣି। ତ ବିଲ ରୁଆ ପ୍ରାୟତଃ ସରିଗଲାଣି, ଆଉ କିଛି ବାକି ଅଛି। ଦେଖିପାରୁଥିବେ ମୋର ଚପଲ ଅଛି, ଆଉ ବର୍ତ୍ତମାନ ପାଇଁ ଚପଲକୁ ମୁଁ ହାତରେ ଧରିଲି। ଆଉ ଏମିତି ଏମିତି ମୁଁ ଏଇ ପାଣିରେ ବର୍ତ୍ତମାନ ପାଇଁ ଚାଲିଲି। ଦେଖିପାରୁଥିବେ କେତେ ପାଣି ଆସୁଛି କେନାଳରେ। ଆଉ ସେ କେନାଲ ପାଣିରେ ମୁଁ ଏମିତି ଏମିତି ଚାଲିଲି, ଦେଖିପାରୁଥିବେ ବହୁତ ସାରା ପାଣି ଆସୁଛି, କେତେ ଜୋରରେ ସୁଅ ହେଉଛି। ତ ଦେଖିପାରୁଥିବେ ସେପଟୁ ଡେଇଁକି ଆସିଲା ପରେ ଏବେ ପଙ୍କରେ ମୋତେ ଯିବାକୁ ପଡ଼ିବ। ଦେଖିପାରୁଥିବେ କେଉଁ ଟାଇପ୍ର ପଙ୍କ ହେଇଛି, କି ପଙ୍କରେ ଗୋଡ଼ ପକେଇକି ଯିବାକୁ ପଡ଼ିବ ମୋତେ, ତ ନଗଲେ କିଛି ହେଇପାରିବନି। ଆପଣ ଦେଖିପାରୁଥିବେ ପଙ୍କ କେଉଁ ଟାଇପ୍ର ହେଇଛି, ଗହୀର ବିଲ ସବୁ ଦେଖିପାରୁଥିବେ। ସେପଟେ ତଳି ଉପୁଡ଼ା ଚାଲିଛି, ଏପଟେ ବିଲ ରୁଆ ହେଇନି, ଏ ବିଲ ପ୍ରାୟତଃ ରୁଆ ହେଇନି, ଦେଖିପାରୁଥିବେ ଆପଣମାନେ। ତ ପଙ୍କରେ କେଉଁ ଟାଇପ୍ର ମୁଁ ଚାଲିଛି ଆପଣମାନେ ଦେଖିପାରୁଥିବେ। ଭୟଙ୍କର ପଙ୍କ ଯିଏକି ବିଲକୁ ବିଲ ଏଠି ପାଣି କେମିତି ଯାଉଛି ଆପଣ ଦେଖିପାରୁଥିବେ। ବିଲକୁ ବିଲ ପାଣି ଯାଉଛି। ଆଉ ବହୁତ ସାରା ବର୍ଷାରୁ ସବୁଆଡ଼େ ପାଣି ହିଁ ପାଣି, ଆପଣ ଦେଖିପାରୁଥିବେ ପାଣି ହିଁ ପାଣି ସବୁଆଡ଼େ, ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଯେଉଁ ଟାଇପ୍ର ବର୍ଷା ହେଇଛି ସବୁଆଡ଼େ ପାଣି ହିଁ ପାଣି। ତଳି ଉପୁଡ଼ା ବର୍ତ୍ତମାନ ପାଇଁ ଚାଲିଛି, ତଳି ଉପୁଡ଼ା ହିଁ ଚାଲିଛି ହିଁ ଚାଲିଛି। ବିଲ ଉପୁଡ଼ା ହେଇସାରିଲା ପରେ ବିଲ ପ୍ରାୟତଃ ଅଛି। ଦେଖିପାରୁଥିବେ କେମିତି ସାଙ୍ଗମାନେ ତଳି ଉପୁଡ଼ା ହେଉଛି। ଆଉ ବିଲ ପ୍ରାୟ ଏପଟେ ପଡ଼ିଆ ପଡ଼ୁଛି, ଆପଣ ଦେଖିପାରୁଥିବେ ବହୁତ ସାରା ବିଲ ପଡ଼ିଆ ପଡ଼ୁଛି, ଯିଏକି ବର୍ଷା ଆଉ ଟିକେ ହେଲେ ବି ପାଣି ହେଲା ପରେ ବି ରୁଆ ହେଇଯିବ। ତ ଏପଟ ବିଲ ତ ପ୍ରାୟ ଏଇଟା ପ୍ଲଟିଂ ହେଉଛି, ପ୍ଲଟିଂ ହେଇକି ଖାଲି ପଡ଼ୁଛି ଏପଟ ଜାଗା କେମିତି ଦେଖିପାରୁଥିବେ, ବହୁତ ସାରା ଜାଗା ଖାଲି ପଡ଼ୁଛି। ଦେଖିପାରୁଥିବେ ବିଲ କେମିତି ରୁଆ ହେଉଛି। ଆଉ ଏଇଠି ମୁଁ ବର୍ତ୍ତମାନ ପାଇଁ ଉଠିଲି, ଉଠିଲା ପରେ ଚପଲଟା ପିନ୍ଧିବି, ତାପରେ ମୋ ବାଟରେ ମୁଁ ଚାଲିବି। ତ ଗାଇସ୍, ତ ପ୍ରାୟ ଲୋକ ମାନେ ଏଇପଟକୁ ଝାଡ଼ା ପୋଖରୀ ଆମର ଆସନ୍ତି, ଯାଇକି ପାଣି ହେଇଯାଇଛି, ସେଥିପାଇଁ ବହୁତ ସାରା ଅସୁବିଧା ହେଉଛି ସମସ୍ତଙ୍କୁ। ଆଉ ପ୍ରାୟତଃ ସମସ୍ତେ ଯିଏ ଯାହା ଘରେ ଲାଟ୍ରିନ୍ ଅଛି ପ୍ରାୟତଃ ୟୁଜ୍ କରୁଛନ୍ତି। ଆଉ ପ୍ରାୟତଃ କିଏ ଆସୁଛନ୍ତି ସବୁ ମାନେ ବାହାରକୁ ଏମିତି। ତ ଆଜିର ବ୍ଲଗ୍ ଟିକେ ବହୁତ ଭଲ ଥିଲା ଆପଣମାନଙ୍କ ପାଇଁ। ସବୁକିଛି ମୁଁ ଯେତିକି କଭର୍ କରିବା କଥା ଭିଡ଼ିଓରେ ସବୁକିଛି କଭର୍ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସାଙ୍ଗମାନଙ୍କୁ ସେୟାର କରିଦେବେ ଜଲ୍ଦିରୁ ଜଲ୍ଦି। ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଆସିକି ପ୍ଲଟିଂ ଭିତରେ। ଦେଖିପାରୁଥିବେ ଏଠି ଜାଗା ପ୍ଲଟ୍ ହେଇକି ବି ମାନେ ପ୍ଲଟିଂ ହେଇକି ବିକ୍ରି ହେଉଛି ଜାଗା, ଦେଖିପାରୁଥିବେ ଆ ଭିତରେ ଜାଗା ପ୍ଲଟିଂ ହେଇକି ବିକ୍ରି ହେଉଛି। ବହୁତ ଜାଗା ଭିତରେ ଅଛି ପ୍ଲଟିଂ ହେଇକି ବିକ୍ରି ହେଉଛି।
ବହୁତ ଲୋକ ନେଉଛନ୍ତି ଆସିକି, ଦେଖିପାରୁଥିବେ ଆପଣମାନେ।